ଗତ 24 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି ଜଳସେଚନ ବାବଦରେ। 1 ଲକ୍ଷ କୋଟି ଟଙ୍କା 24 ବର୍ଷରେ ଖର୍ଚ୍ଚ ହେଲାଣି। କେତେ ଜଳସେଚନ ହେଇଛି? ପ୍ରଥମରେ କହିଥିଲେ ପ୍ରତି 35%, ତାପରେ କହିଲେ ପ୍ରତି 5 ବର୍ଷରେ 10 ଲକ୍ଷ ହେକ୍ଟର। ହିସାବ କରିଥିଲେ କେତେ ହେଇଥାନ୍ତା? 25 ବର୍ଷରେ 10 ଲକ୍ଷ ହେକ୍ଟର କରି 10 ପଞ୍ଚା 50 ଲକ୍ଷ ହେକ୍ଟର ହେଇଥାନ୍ତା କି ନାହିଁ? କେତେ ହେଲା? ହେଲା ମାତ୍ର 17 ଲକ୍ଷ ହେକ୍ଟର। ଇଏ 17 ଲକ୍ଷ ହେକ୍ଟର ଯେଉଁ ହେଇଛି, ସେଇଟା ବି କାଗଜ କଲମରେ ହେଇଛି ବୋଲି ମୁଁ ଯେତେବେଳେ ଆଜି ଏ ବିଭାଗର ଖୋଜୁଛି, କେଉଁଠି ହେଲା, କେଉଁଠି କେଉଁ ଜମିରେ ହେଲା, କେଉଁ ଜାଗାରେ ହେଲା, ମୁଁ ଖୋଜିକି ପାଉନାହିଁ। କାଗଜ କଲମରେ ହେଇଛି। ଯେତିକି ଯେଉଁ 17 ଲକ୍ଷ ହେକ୍ଟର ହେଇଛି, ତାହା ମଧ୍ୟ କାଗଜ କଲମରେ ମୋତେ ଲାଗେ। ଆଉ ସେଥିପାଇଁ ଯେଉଁଟା 35% କଥା କହୁଥିଲେ, ସବୁ ବ୍ଲକରେ ହେଇନାହିଁ। ତ ଆଜି ପର୍ଯ୍ୟନ୍ତ 80ଟି ପାଖାପାଖି ବ୍ଲକରେ 35%ରୁ ବହୁତ ତଳେ ଅଛି। ତାହେଲେ ଆମ ଏ ସ୍ଲୋଗାନ ଆମର 35 ବର୍ଷ ଧରି ସ୍ଲୋଗାନ ଚାଲିବ, ଆଉ ଆମେ ସେଇ ସ୍ଲୋଗାନରେ ଆମେ ଚାଲିବା? ଆପଣମାନେ ସଚେତନ ହେଇଛନ୍ତି, ସରକାର ବଦଳେଇଛନ୍ତି, ନୂଆ ଦାୟିତ୍ୱ ଆମକୁ ଦେଇଛନ୍ତି। ଗତ ସରକାର କେବଳ କାମ କମ୍, ପ୍ରଚାର ବେଶୀ ଥିଲା।